ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତାପରେ ଏପଟେ ସାଙ୍ଗମାନେ ବଢ଼ିଆ ବିଷୟଟା ଆଇଲା। ଏଇଟା ହେଉଛି 88 ପୃଷ୍ଠା ଆମର ଗଲା, ଏପଟେ 89 ପୃଷ୍ଠା ଆଇଲା। ଏପଟେ ଭଗବାନ ବଢ଼ିଆ ସୁନ୍ଦର କଥାଟା ଲେଖିଛନ୍ତି। ଦେଖ, ଆଗ ଶ୍ଲୋକ ମୁଁ ଶୁଣେଇ, ଆଗ ଶ୍ଲୋକଟା ଶୁଣ, ତାପରେ ଅର୍ଥଟା। ଯେ ମେ ମତମିଦಂ ନିତ୍ୟ ମନୁତିଷ୍ଠନ୍ତି ମାନବାଃ ଶ୍ରଦ୍ଧାବନ୍ତୋ ନ ସୂୟନ୍ତୋ ମୁଚ୍ୟନ୍ତେ ତେ ବିକର୍ମଭିଃ। ଯେ ତ୍ୱେତଦଭ୍ୟ ସୂୟନ୍ତୋ ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନ ବିମୂଢ଼ାସ୍ତାନ ବିଦ୍ଧି ନଷ୍ଟାନ୍ ଚେତସଃ। ଇଏ ଗଲା ଶ୍ଲୋକ। ଅର୍ଥ କ'ଣ ଏଇଟା ବଢ଼ିଆ, ମାନେ ଧୀର ସ୍ଥିର ମନରେ ଆପଣମାନେ ସମସ୍ତେ ଶୁଣ। ଦେଖ, ଆର ଅର୍ଥ ଭଗବାନ କ'ଣ କହିଲେ? ଯେଉଁ ଲୋକ, ମାନେ ଭଗବାନ ଆମ ପାଇଁ ସବୁ ବାଟ ତିଆରି କରିଛନ୍ତି, ଆମେ ପଢୁନେ, ଶୁଣୁନେ, ଜାଣୁନେ ବୋଲିକି ଆମେ ଇଏ ହଉଛେ। ଏଠି କ'ଣ ଅଛି କହିଲ ଭଗବାନ? ଏଇଟା ଯିଏ ପଢିପାରିବ ବି ସେ ଜାଣିପାରିବ। ଦେଖ, ଯେଉଁ ଲୋକ ନିର୍ମଳ ଚିତ୍ତରେ ମୋତେ ସବୁ ସମର୍ପି କର୍ମ କରେ, ସବୁ ଲେଖି ବି ଛନ୍ତି ବ୍ୟାସଦେବ ବଢିଆ ସୁନ୍ଦର ଭାବେ ସବୁ ଭଗବାନ ସବୁ ତିଆରି କରିଛନ୍ତି ବୋଲି ତ ବ୍ୟାସଦେବ ଲେଖିଲେ ନା। ଦେଖ, ଯେଉଁ ଲୋକ ନିର୍ମଳ ଚିତ୍ତରେ ମୋତେ ସବୁ ସମର୍ପି କର୍ମ କରେ, ସେ ସହଜରେ ସଂସାର ତରିଯାଏ। ମାନେ କେତେ ସୁନ୍ଦର ଭାବେ ଭଗବାନ ଏଇଠି ଲେଖିଛନ୍ତି। ଦେଖ, ଆମେ ମାନେ ବାଟ କେମିତି, ମାନେ ବାଟ ଭୁଲି ଯାଉଛୁ କେମିତି। ଦେଖ, କାହାକୁ ମାରି ଦଉଛୁ, ଲୋଭ କରୁଛୁ, ମୋ ପୁଅ, ମୋ ସଂସାର, ମୋ ଘର, ମାନେ ମୋ ଟଙ୍କା, ମୋ ଗାଡି, ମାନେ ଆମେ ସବୁଥିରେ ମାତି ଚାଲିଛୁ। କିନ୍ତୁ ଦେଖ, ମାନେ କେତେ ବଢିଆ ସୁନ୍ଦର ଭାବେ ରାସ୍ତାଟା ଭଗବାନ ତିଆରି କରିଛନ୍ତି, ସେ ରାସ୍ତାକୁ ଆମେ ଦେଖିପାରୁନେ କି? ଏଇଠି ଭଗବାନ ନିଜେ ଲେଖିଛନ୍ତି, ଯେଉଁ ଲୋକ ନିର୍ମଳ ଚିତ୍ତରେ ସବୁ କର, କର୍ମ କର, ଭଗବାନ ମନା କରିନାହାନ୍ତି କର୍ମ କରନା ବୋଲି, କର, କିନ୍ତୁ ସବୁ ମତେ ସମର୍ପି ଦିଅ। ଏଇଟା ସବୁ ତୋର, ଏ ସବୁ ତୋର, ତୁ ଏ ସବୁ ତୁ ଦେଇଛୁ, ଏ ସବୁ ତୋର। ଆମେ ସମର୍ପି ଦେଲେ ସିଏ ମାନେ ଆମର ବୋଲି ସେଇଟା ରହିଯିବନି, ସେଇଟା ଭଗବାନଙ୍କର ରହିଯିବ। ବୁଝିପାରୁଛ? ଏଇଠି ଭଗବାନ ଦେଲେ 89 ପୃଷ୍ଠା, 8 9 89 ପୃଷ୍ଠା। ଆପଣମାନଙ୍କ ଘରେ ଯଦି ଥିବ ଆପଣମାନେ ପଢ଼ନ୍ତୁ କି ଆଣିକି ଗୋଟେ ପାଖରେ ରଖନ୍ତୁ, ସବୁ ମଝିରେ ମଝିରେ ବି ଦେଖନ୍ତୁ, ପଢ଼ନ୍ତୁ। ମାନେ କେତେ ସୁନ୍ଦର ଭାବେ ଭଗବାନ ଲେଖିଛନ୍ତି। ଦେଖ, ଯେଉଁ ଲୋକ ନିର୍ମଳ ଚିତ୍ତରେ, ମାନେ ନିର୍ମଳ ଚିତ୍ତରେ, ସଫା ମନରେ, ସଫା ଚିତ୍ତରେ ଯିଏ ମାନେ ସବୁ କର୍ମ ମନ ସଫା ମନରେ ଯିଏ ଭଗବାନଙ୍କୁ ସବୁ ସମର୍ପି ଦେବ, ଭଗବାନ ଇଏ ସବୁ ତୋର, ସବୁ ତୋର, ତୋର ତୁ ସମ୍ଭାଳେ, ସବୁ ଥୋଇ ଦିଅ ଭଗବାନଙ୍କ ଉପରେ, ସବୁ ଥୋଇ ଦିଅ, ସିଏ ତାଙ୍କର ସମ୍ଭାଳିବେ। ଆମେ କାହିଁ ସମ୍ଭାଳିବା? ତାଙ୍କ ସୃଷ୍ଟି, ତାଙ୍କ ଘର, ତାଙ୍କ ସଂସାର। ଆମେ ତାଙ୍କ ସଂସାରରେ ଆମ ମୁଣ୍ଡଟାକୁ କାହିଁ ଟେନସନ କରିବା, କାହିଁକି ବିଚଳିତ ହେବା, କାହିଁ ଚିନ୍ତା କରିବା? ତେଣୁକରି ଭଗବାନ ତ ନିଜେ ଏଇଠି କହୁଛନ୍ତି, ଭଗବାନ ଏଇଠି ନିଜେ କହୁଛନ୍ତି, ତୋ ନିର୍ମଳ ଚିତ୍ତରେ ମତେ ସବୁ କର୍ମ ସମର୍ପି ଦେ, ମୁଁ ସବୁ ସମ୍ଭାଳିବି। ଭଗବାନ ନିଜେ କହୁଛନ୍ତି। ଆମେ ତାଙ୍କୁ ଦଉନୁ ବୋଲିକିରି, ସବୁ ଆମର ବୋଲିକିରି ଭାବିକିରି ଆବୁଡ଼ିକି ଧରୁଛେ ବୋଲିକିରି ଆମେ ଦୁଃଖ ପାଉଛୁ, ଚିନ୍ତା ପାଉଛୁ, କଷ୍ଟ ପାଉଛୁ। ଆମେ ତାଙ୍କୁ ଦେଇ ଦଉନ, କେତେ ଚିନ୍ତା ଶାନ୍ତିରେ ରହିବ, ମାନେ ଅଚିନ୍ତା ନିଦରେ ଶୋଇବ ଦେଖିବ। ଏଇଠି ଭଗବାନ କହିଲେ, ଯେଉଁ ଲୋକ ନିର୍ମଳ ଚିତ୍ତରେ ମତେ ସବୁ ସମର୍ପି କର୍ମ କରେ, ସେ ସହଜରେ ସଂସାରରୁ ତରିଯାଏ। ଯେଉଁ ଲୋକ ମୋର ଏହି ମତକୁ ଗ୍ରହଣ ନ କରି ନିନ୍ଦା କରି କର୍ମ କରେ, ସେ ଜ୍ଞାନ ପଥଭ୍ରଷ୍ଟ ହୋଇ ମୁକ୍ତି ପାଏ ନାହିଁ। ଏଇଠି ଭଗବାନ ନିଜେ କହିଲେ, ମୋ କଥାକୁ ଯିଏ ଅବମାନନା କରିବ, ଯିଏ ବିଶ୍ୱାସ କରିବ ନାହିଁ, ସିଏ ଜ୍ଞାନ ପଥ ତ ଭ୍ରଷ୍ଟ ହୁଏ, ସେ ମୁକ୍ତି ବି ପାଏ ନା। ଭଗବାନ ଏଇଠି ନିଜେ କହିଲେ। 8 9 89 ପୃଷ୍ଠା, ଯାହା ଘରେ ବି ଅଛି ଏଇଟା ବି ସମସ୍ତେ, ଆମେ ତ ଓଡ଼ିଆ ଲୋକ, ସମସ୍ତେ ବି ଏଇଟା ପଢିପାରିବ। ଏଇଠି ଭଗବାନ ନିଜେ କେଡ଼େ କେଡ଼େ ସୁନ୍ଦର ଅକ୍ଷର ଲେଖିଛନ୍ତି। ଦେଖ, ଯେଉଁ ଲୋକ ନିର୍ମଳ ଚିତ୍ତରେ ସବୁ ମତେ ସମର୍ପି ଦିଏ, ସେ ସହଜରେ ସଂସାରରୁ ତରିଯାଏ। ଆଉ ଯେଉଁ ଲୋକ ଏହି ମତକୁ ଗ୍ରହଣ ନ କରି ନିନ୍ଦା କରେ, ସେ ଜ୍ଞାନ ଓ ପଥଭ୍ରଷ୍ଟ ହୋଇ ମୁକ୍ତି ପାଏ ନାହିଁ। ଏଇଠି ଭଗବାନ କହିଲେ। ଆର ଗୀତଟା କଣ ଦେଖ। ଯେ ନର ଏହି ମତ ମୋର ନିର୍ଦ୍ଦୋଷ ନ ଭାବି ମନର ଶ୍ରଦ୍ଧାରେ କରେ ଆଚରଣ, ସମସ୍ତ କର୍ମୁ ତରେ ଜାଣ, କର୍ମ ହୋଇଲେ ଶୁଦ୍ଧ ଚିତ୍ତ ମୁକତି ଲଭ ନିଶ୍ଚିତ। ଯେ ନର ନିନ୍ଦି ମୋର ମତ କର୍ମରେ ନୁହଇ ପ୍ରଭୂତ, ସେ ସର୍ବ ଜ୍ଞାନ ବିବର୍ଜିତ ଅଯୋଗ୍ୟ ହୀନ ନଷ୍ଟ ସେତ। ବିବେକ ଜ୍ଞାନ ହୁଏ ନଷ୍ଟ ହୁଅଇ ପୁରୁଷାର୍ଥ ଭ୍ରଷ୍ଟ, ଧର୍ମାର୍ଥ କାମ ମୋକ୍ଷ ଚାରି ନୁହଇ ତହିଁ ଅଧିକାରୀ। ଭଗବାନ ଏଇଠି ଗୀତରେ ମଧ୍ୟ ବୁଝେଇଲେ। ଜୟ ଜଗନ୍ନାଥ।